ସେବକର ମର୍ଯ୍ୟାଦା ମିଳେ ସେବାରେ। ତା ଦେହରୁ ଯେତେବେଳେ ଝାଳ ବୋହିଯାଏ, ସେ କୃତାର୍ଥ ହେଇଯାଏ। କ'ଣ ଟିକେ ଖେଇ ପାଏ, ସେ ଖେଇକି ନେଇକି ସେ ସନ୍ତୁଷ୍ଟ। ଖେଇ ପାଉ ବା ନ ପାଉ, ତା ମନରେ ସଦାବେଳେ ସେବା ପ୍ରତି ମନୋଭାବ ଜାଗି ଉଠେ। ଏପଟେ ସରସ୍ୱତୀ ଦାସୀ କହୁଛି ଯେ ହେ ଦମୟନ୍ତୀ, ଇଏ ହେଉଛନ୍ତି ଉତ୍କଳର ରାଜା, ନିଖିଳ ଉତ୍କଳ ରଞ୍ଜକ ଏ ରାଜା, କୁଶଳ ସକଳ ଗୁଣେ ଅତି ଆନନ୍ଦରେ ରସିଛନ୍ତି ଏବେ ତମୁଖ ଶୋଭା ଦର୍ଶନେ। ଆଜି ଯେଉଁ ଲକ୍ଷ୍ୟ ରାଜାଙ୍କର ସ୍ୱୟଂବର ହେଉଛି, ଇଏ ଯେଉଁ ବିଦର୍ଭ ରାଜକୁମାରୀ ତୁମେ, ତୁମର ବାପା ଯେଉଁ ଭୀଷ୍ମ ରାଜା, ଭୀମରାଜା, ଭୀମରାଜାଙ୍କର କନ୍ୟା ଦମୟନ୍ତୀ, ଇଏ ଯେଉଁ ବିଦର୍ଭ ଯେଉଁଠୁ ଲୀଳା ଆରମ୍ଭ ହୋଇଛି। ସୁଶାନ୍ତ ବାବୁ, ମୁଁ କହୁଥିଲି ରୁକ୍ମିଣୀ ବି ବିଦର୍ଭ ରାଜର କନ୍ୟା, ତ୍ରେତୟା ଯୁଗରେ ଅଜଙ୍କ ସ୍ତ୍ରୀ ଇନ୍ଦୁମତୀ ବିଦର୍ଭ ରାଜର କନ୍ୟା ଏବଂ ସତ୍ୟ ଯୁଗରେ ଦମୟନ୍ତୀ ବିଦର୍ଭ ରାଜ କନ୍ୟା। ସେଇଠି ଉତ୍କଳ ରାଜା ଯାଇଥିଲେ, ନିମନ୍ତ୍ରଣ ନୈଷଧର ବର୍ଣ୍ଣନା ହେଇଛି। ସେ ଦମୟନ୍ତୀଙ୍କର ଦାସୀ ସରସ୍ୱତୀ କହୁଛି, କାହା ମୁହଁକୁ ଚାହିଁଲେନି, କାହା ମୁହଁକୁ ଚାହିଁଲେନି ଦମୟନ୍ତୀ ଅସାମାନ୍ୟ ସୁନ୍ଦରୀ। ନିପୀୟଜସ୍ୟ କ୍ଷିତି ରକ୍ଷିଣಂ କଥା ତଥାନ୍ଦ୍ରିୟନ୍ତେନ ବୁଧା ସୁଧାମପି ନଳସ୍ମିତ ଛତ୍ରିତ କୀର୍ତ୍ତିମଣ୍ଡଳ ସରାଶି ରାଶିନ ମହୋସାଂ ମହୋଜଳଂ। ନୈଷଧରେ ଯେଉଁ ଚମତ୍କାର ବର୍ଣ୍ଣନା ହେଇଛି, ହଂସ କହିଛି ବ୍ରହ୍ମାଙ୍କର ଥରେ ଥିଲାବେଳେ ମୁଁ ତୁମକୁ ନଳଙ୍କ ସାଥିରେ ବିବାହ କରିଦେବି, କିନ୍ତୁ ଏଠି ଦମୟନ୍ତୀ ରଜାଙ୍କ ପାଖରେ ରହିଯାଇଛନ୍ତି। କହିଲେ ନିଖିଳ ଉତ୍କଳ ରଞ୍ଜକ ଏ ରାଜା କୁଶଳ ସକଳ ଗୁଣେ ଅତି ଆନନ୍ଦରେ ରସିଛନ୍ତି ଏବେ ତୁମୁଖ ଶୋଭା ଦର୍ଶନେ। କହିଲେ ଆଙ୍କର ଇଏ, କହିଲେ ଆଙ୍କର କେତେ ଦାତୃପଣିଆ ନା ସକଳ ଯାଚକ କୃତାର୍ଥ ଲଭ।